ବଡ଼ ଖବର ଯାହା ରହିଛି, ଅବାଧରେ ଚାଲିଥିଲା ଚୋରା ମଦ କାରବାର, ମାଡ଼ି ବସିଲେ ଅବକାରୀ ବିଭାଗ। ଭୁବନ ଅବକାରୀ ଥାନା ଓ କାମାକ୍ଷାନଗର ଅବକାରୀ ଥାନାର ମିଳିତ ଚଢ଼ାଉ ହୋଇଛି। ଭୁବନ ଅଞ୍ଚଳରେ ଚାନ୍ଦାର ନିବାସୀ ଚିତ୍ରେସନ ସାହୁ ଏକ ସ୍କୁଟିରେ ଚୋରା ମଦ 50 ଲିଟର ଏବଂ ସୌଭାଗ୍ୟ ସାହୁ କୁନି ଦାସ 7 ଲିଟର ଚୋରା ବିୟର, ଜିତେନ୍ଦ୍ର ସାହୁ 20 ଲିଟର ଚୋରା ମଦ ଧରି ଆସୁଥିଲେ। ତେବେ ଖବର ପାଇ ଅବକାରୀ ଓଆଇସି ବିଶ୍ୱାଳ ବାବୁ ଭୁବନ ଓ କର୍ମଚାରୀଙ୍କ ମିଳିତ ସହଯୋଗରେ ଚଢ଼ାଉ କରି ସ୍କୁଟି ସହ ମଦ ଜବତ କରିବା ସହ ଆସାମୀଙ୍କୁ କୋର୍ଟ ଚାଲାଣ କରିଛି।
ନା, ଗାଈ ଯାଇଥିଲେ।
ମଉସା, ତମ ନାଁ କ'ଣ?
ମୋ ନାଁ ଚିତରା।
ହଁ?
ଚିତରା।
ଭଲ ନା?
ଭଲ ନା କଣ?
ଚିତରା ସାହୁ ବା।
ଚିତ୍ର ସାହୁ, ବାପା ନା?
ବାବା ସାହୁ।
ହଁ?
ବାବା ସାହୁ।
ଅଛନ୍ତି?
ନା।
ଘର?
ଚନ୍ଦାର।
ଚନ୍ଦାର, ପୋଷ୍ଟ?
ଏକତାଳିଆ।
ଏକତାଳି ପୋଷ୍ଟ, ଥାନା ଭୁବନ।
ହଁ।
କିଏ ଏଇଟା ମଦ ରାନ୍ଧୁଥିଲା?
ଏଟା କ'ଣ?
ଏଟା କୋଉଠୁ ଆଣିଲ?
ଆମେ କିଣିକି ଆଣିଲୁ।
ହଁ?
କିଣିକି ଆଣିଲୁ।
ମଦରା?
ହଁ।
କି ମଦ?
ଗରମ ମଦ।
ଆମେ କିଣିକି ଆଣିଲୁ।
ଏଇଟା ଦେଶୀ ମଦ ତ?
ହଁ, ଦେଶୀ ନା କ'ଣ ଆଉ।
ହଁ।
କେତେ ଟଙ୍କାରେ କିଣି ଆଣିଲ?
ଆଣିଥିଲି 3000 ନା 6000।
6000 ଟଙ୍କା।
ଢେଙ୍କାନାଳରୁ ପରଶୁରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।